ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଅଧାରୁ ସ୍କୁଲ ଛାଡ଼ିଥିବା ପିଲାଙ୍କୁ ଧନ୍ଦାମୂଳକ ବିଷୟରେ ତାଲିମ ଦେବେ ରାଜ୍ୟ ସରକାର। ସ୍କୁଲ ଡ୍ରପ୍ ଆଉଟ୍ ହାର ବୃଦ୍ଧିକୁ ନେଇ ସବୁ ମହଲରୁ ସମାଲୋଚନା ହେବା ପରେ ରାଜ୍ୟ ସରକାର ଭୁବନେଶ୍ୱର ସ୍ଥିତ Central Tool Room and Training Centre ଅର୍ଥାତ୍ ସିଟିଟିସି ସହଯୋଗରେ ଦଶମ ଶ୍ରେଣୀରେ ଫେଲ୍ ଓ ଡ୍ରପ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ବିଷୟରେ ତାଲିମ ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆୟର ଗଣଶିକ୍ଷା ସଚିବଙ୍କ ସହ ଶନିବାର ସିଟିଟିସି ପରିଦର୍ଶନ କରି ଯୋଜନାର ବ୍ଲୁପ୍ରିଣ୍ଟ ସମ୍ପର୍କରେ ଆଲୋଚନା କରିଥିଲେ। ଡ୍ରପ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପସନ୍ଦର ଯେକୌଣସି ଟ୍ରେଡ୍ର ଦକ୍ଷତା ବିକାଶ ପାଇଁ 3ରୁ 6 ମାସର ପ୍ରଶିକ୍ଷଣ ପ୍ରଦାନ କରାଯିବ। ସିଟିଟିସିର ସୂଚନା ଅନୁଯାୟୀ, ସେମାନେ ମାଟ୍ରିକରୁ ଡ୍ରପ୍ ଆଉଟ୍ ହୋଇଥିବା ପିଲାଙ୍କୁ ଦୀର୍ଘଦିନ ଧରି ପ୍ରଶିକ୍ଷଣ ଦେଇ ଆସୁଛନ୍ତି। Machine operator, AC technician, mobile phone ମରାମତି ପାଇଁ ବହୁ ଚାହିଦା ରହିଛି। ସିଟିଟିସିରେ ଏହି ପ୍ରଶିକ୍ଷଣର ଲାଭ ଅନ୍ୟ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀମାନେ ଉଠାଇ ପାରିବେ। ନମ୍ବର 2, ଜୟପୁର ଭୁବନେଶ୍ୱର ଅକ୍ଟୋବରରୁ ଦ୍ୱିତୀୟ ବିମାନ। ଜୟପୁର ଭୁବନେଶ୍ୱର ମଧ୍ୟରେ ଦ୍ୱିତୀୟ ବିମାନ ସେବା ଅକ୍ଟୋବର ମାସରୁ ଆରମ୍ଭ ହେବ। ଯାତ୍ରୀଙ୍କ ଚାହିଦା ତଥା ଦାବିକୁ ଦୃଷ୍ଟିରେ ରଖି 9 ସିଟ୍ ବିଶିଷ୍ଟ ଦ୍ୱିତୀୟ ବିମାନ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ମୁଖ୍ୟ ପରିଚାଳନା ଅଧିକାରୀ ଅରୁଣ କୁମାର ସିଂ ସୂଚନା ଦେଇଛନ୍ତି। ନମ୍ବର 3, +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ଜାରି। 2023-24 ଶିକ୍ଷାବର୍ଷରେ ଯୁକ୍ତ 3 ବା ସ୍ନାତକରେ ଲକ୍ଷାଧିକ ଆସନ ଖାଲି ପଡ଼ିବା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ସାମ୍ସ ୱେବସାଇଟ୍ରେ 4 ତାରିଖ ମଧ୍ୟାହ୍ନ 12ଟାରୁ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ 4 ତାରିଖରୁ ଆବେଦନ ଆରମ୍ଭ ହୋଇ 13ରେ ସରିବ। 22 ତାରିଖ ମଧ୍ୟାହ୍ନରେ ପ୍ରୋଭିଜନାଲ ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ 23 ତାରିଖ ସକାଳ 9ଟାରୁ 26 ତାରିଖ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇବେ। ବଳକା ଥିବା ସିଟ୍ରେ ନାମଲେଖା ପାଇଁ ଅକ୍ଟୋବର 3 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ 6 ତାରିଖ ଦିନ ନାମ ଲେଖାଇବେ। ନମ୍ବର 4, ଇବ୍ ନଦୀରେ ହେବ 6 ଥାକିଆ ନୂଆ ପୋଲ, ଡିପିଆର୍ ପ୍ରସ୍ତୁତ। ଝାରସୁଗୁଡ଼ା କନକତୋରା 49 ନମ୍ବର ଜାତୀୟ ରାଜପଥରେ ରହିଥିବା ଇବ୍ ନଦୀରେ ନୂଆ ପୋଲ ନିର୍ମାଣ ପାଇଁ ବହୁ ବର୍ଷ ହେଲା ହେଉଥିବା ଦାବି ପୂରଣ ହେବାକୁ ଯାଉଛି। 60 ବର୍ଷ ପୁରୁଣା ପୋଲ ବଦଳରେ ଏକ 6 ଥାକିଆ ନୂଆ ପୋଲ ନିର୍ମାଣ ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ଡିପିଆର୍ ପ୍ରସ୍ତୁତ କରିସାରିଛି। ଗତ 25 ତାରିଖରେ ଏନ୍ଏଚ୍ଆଇ ପ୍ରକଳ୍ପ ନିର୍ଦ୍ଦେଶକ ନାଗେଶ୍ୱର ରାଓ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟକୁ ଏହି ରିପୋର୍ଟ ପଠାଇ ମଞ୍ଜୁରୀ ପାଇଁ ଅନୁରୋଧ କରିଛନ୍ତି। ଏନେଇ ଶ୍ରୀ ରାଓଙ୍କୁ ପଚାରିବାରେ ପ୍ରକଳ୍ପ ରିପୋର୍ଟ ନୂଆଦିଲ୍ଲୀ ସ୍ଥିତ ଏନ୍ଏଚ୍ଆଇର ମୁଖ୍ୟାଳୟକୁ ଯାଇଛି। ସେଠାରୁ ମଞ୍ଜୁରୀ ହେବା ପରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିବେ ବୋଲି କହିଛନ୍ତି। ପାଣିପାଗ ସୂଚନା, ସକ୍ରିୟ ହେଲା ଘୂର୍ଣ୍ଣିବଳୟ, ଆଗାମୀ 2 ଦିନ ବର୍ଷିବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ବିସ୍ତୃତି ବର୍ଷା ହୋଇପାରେ। ତେବେ 7 ତାରିଖରେ କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ କୋରାପୁଟ, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେହିପରି ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ବରଗଡ଼, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏଥିସହିତ ବଜ୍ରପାତ ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ନମ୍ବର 6, ଇସ୍ରୋ ସୂର୍ଯ୍ୟ ମିଶନ ଆଦିତ୍ୟ L1 ପ୍ରଥମ ଅର୍ବିଟ୍ ରେଜିଂ ସଫଳ। ସୂର୍ଯ୍ୟ ଅଭିମୁଖେ ଆଗେଇ ଚାଲିଛି ଆଦିତ୍ୟ L1। କାଲି ଦିନ 11ଟା 40ରେ ପ୍ରଥମ ଅର୍ବିଟ୍ ରେଜିଂ ହୋଇଥିବା ସୂଚନା ଦେଇଛି ଇସ୍ରୋ। ବର୍ତ୍ତମାନ ଦ୍ୱିତୀୟ ତଥା ନୂଆ ଅର୍ବିଟ୍ରେ ପ୍ରବେଶ କରି ପୃଥିବୀ ଚାରିପାଖରେ ଆଦିତ୍ୟ L1 ବୁଲୁଥିବା କହିଛି। ଇସ୍ରୋ କହିଛି ଯେ ଆସନ୍ତା 5 ତାରିଖରେ ପୁଣି ଥରେ ଆଦିତ୍ୟ L1ର କକ୍ଷ ପରିବର୍ତ୍ତନ କରାଯିବ। ପୃଥିବୀ ଚାରିପଟେ 5 ଥର ବୁଲି ନିଜ କକ୍ଷପଥକୁ ପ୍ରସାରିତ କରିବା ପରେ ଲକ୍ଷ୍ୟସ୍ଥଳ ଅଭିମୁଖେ ଆଗେଇ ଯିବ ଆଦିତ୍ୟ L1। Launching ଠାରୁ 125 ଦିନ ପରେ ଲକ୍ଷ୍ୟସ୍ଥଳ ବା ଲାଗ୍ରାଜିଆନ୍ ପଏଣ୍ଟରେ ପହଞ୍ଚିବ। ଏହି ପଏଣ୍ଟରୁ ପୃଥିବୀ ଦୂରତା 15 ଲକ୍ଷ କିଲୋମିଟର। ଏଠାରେ ରହି ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କରିବ ଆଦିତ୍ୟ L1। Number 7, ମଙ୍ଗଳବାର ଶପଥ ନେବେ ଦୁଇ ବିଚାରପତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରପତି ଭାବେ ମଙ୍ଗଳବାର ଶପଥ ନେବେ ଆଇନଜୀବୀ ଶିବଶଙ୍କର ମିଶ୍ର ଓ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରା। ଶ୍ରୀ ମିଶ୍ର ଓ ଶ୍ରୀ ବେହେରାଙ୍କ ବିଚାରପତି ନିଯୁକ୍ତି ସଂକ୍ରାନ୍ତ ବିଜ୍ଞପ୍ତି ଶନିବାର ପ୍ରକାଶ ପାଇଛି। ସର୍ବୋଚ୍ଚ ନ୍ୟାୟାଳୟର ଆଇନଜୀବୀ ଦିବ୍ୟଶଙ୍କର ମିଶ୍ର 1991 ମସିହାରୁ ଆଇନଜୀବୀ ପେଶାରେ ରହିଛନ୍ତି। ସେହିପରି ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରା ଓଡ଼ିଶାର ବିଭିନ୍ନ ଅଦାଲତରେ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ନମ୍ବର 8, କଂଗ୍ରେସ ପାଳିବ ଭାରତ ଯୋଡ଼ ଯାତ୍ରାର ବର୍ଷ ପୂର୍ତ୍ତି। ଭାରତ ଯୋଡ଼ ଯାତ୍ରାର ବର୍ଷ ପୂର୍ତ୍ତି ପାଳନ କରିବ କଂଗ୍ରେସ।
ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସ ଆସନ୍ତା ସେପ୍ଟେମ୍ବର 7ରେ ଏକ ପଦଯାତ୍ରା ଆୟୋଜନ କରିବ। ଦେଶର ସବୁ ଜିଲ୍ଲାରେ ଏହି ପଦଯାତ୍ରାର ଆୟୋଜନ ହେବ। ଭାରତ ଯୋଡ଼ ଯାତ୍ରାର ବର୍ଷ ପୂର୍ତ୍ତି ଅବସରରେ କଂଗ୍ରେସ ସାଧାରଣ ସଭାପତି କେସି ବେଣୁଗୋପାଳ ଏନେଇ ଏକ ସର୍କୁଲାର ଜାରି କରିଛନ୍ତି, ଯେଉଁଥିରେ 2023 ସେପ୍ଟେମ୍ବର 7 ତାରିଖରେ ଭାରତ ଯୋଡ଼ ପଦଯାତ୍ରା ସବୁ ଜିଲ୍ଲାରେ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ପଦଯାତ୍ରାର ଆୟୋଜନ କରାଯିବାକୁ କୁହାଯାଇଛି। ନମ୍ବର 9, ଅଶୋଧିତ ତୈଳ ଉପରେ ଟିକସ ହ୍ରାସ କଲେ କେନ୍ଦ୍ର ସରକାର। ଦେଶରେ ଉତ୍ପାଦିତ ଅଶୋଧିତ ତୈଳ ଉପରେ ଲଗାଯାଇଥିବା ଟିକସକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ଡିଜେଲ ଓ ଏଟିଏଫ୍ ରପ୍ତାନୀ ଉପରେ ଥିବା ଟିକସକୁ ବୃଦ୍ଧି କରିଛନ୍ତି। ଏହି ସୂଚନା ଏକ ସରକାରୀ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ସ୍ୱତନ୍ତ୍ର ଅତିରିକ୍ତ ଏକ୍ସାଇଜ୍ ଡ୍ୟୁଟି ଆକାରରେ ଉତ୍ପାଦିତ ଅଶୋଧିତ ତୈଳ ଉପରେ ଲାଗୁ ହୋଇଥିବା ଟିକସ ଟନ୍ ପିଛା 6700 ଟଙ୍କାକୁ ହ୍ରାସ କରାଯାଇଛି, ଯାହା ପୂର୍ବରୁ ଟନ୍ ପିଛା 7100 ଟଙ୍କା ଥିଲା। ନମ୍ବର 10, ପୂରଣ ହେଲା ସୂର୍ଯ୍ୟ ପାତ୍ରଙ୍କ ଶେଷ ଇଚ୍ଛା, ତାଙ୍କ ଆଖିରେ ଦୁନିଆ ଦେଖିବେ ଆଉ ଦୁଇ ଜଣ। ଦିଗପହଣ୍ଡି ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ କାଲି ଅପରାହ୍ନ 3ଟାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଛି। ସୂର୍ଯ୍ୟନାରାୟଣ ପାତ୍ରଙ୍କ ମୃତଦେହ ଗତକାଲି ରାତିରେ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ତାଙ୍କ ବାସଭବନରେ ପହଞ୍ଚିବା ପରେ ତାଙ୍କର ଶେଷ ଇଚ୍ଛା ପୂରଣ କରାଯାଇଥିଲା। ତାଙ୍କ ମୃତ୍ୟୁ ପରେ ତାଙ୍କର ଚକ୍ଷୁକୁ ଦାନ କରିଦେବାକୁ ସେ କହିଥିଲେ। ତେଣୁ ତାଙ୍କର ଶେଷ ଇଚ୍ଛା ଓ ପରିବାର ଲୋକଙ୍କ ସହମତିରେ ତାଙ୍କର ଚକ୍ଷୁ ଦାନ କରାଯାଇଥିଲା। ଏକ ଡାକ୍ତରୀ ଟିମ୍ ତାଙ୍କ ଆଖିକୁ ମାତ୍ର 10 ମିନିଟ୍ ମଧ୍ୟରେ ସୁରକ୍ଷିତ ଭାବେ ବାହାର କରିଦେଇଥିଲେ। ତାଙ୍କ ଆଖିର ମାନ ପରୀକ୍ଷା କରାଯିବା ପରେ ଅନ୍ୟାନ୍ୟ ନିୟମକୁ ଅନୁସରଣ କରିବା ପରେ ଆଖି ଆବଶ୍ୟକ କରୁଥିବା ଦୁଇ ଜଣ ବ୍ୟକ୍ତିଙ୍କଠାରେ ସେଗୁଡ଼ିକୁ ପ୍ରତିରୋପଣ କରାଯିବ। ପୂର୍ବରୁ ସୂର୍ଯ୍ୟ ପାତ୍ରଙ୍କ ମାଆଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କର ଚକ୍ଷୁଦ୍ୱୟକୁ ଦାନ କରାଯାଇଥିଲା। ନମ୍ବର 11, ଏକକ ନିର୍ବାଚନ କମିଟିରେ ସୋନିଆ ଓ ଖଡ଼ଗେ ନଥିବାରୁ ଓହରିଲେ ଅଧୀର ରଞ୍ଜନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରିବା ପାଇଁ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ କମିଟିରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଓହରି ଯାଇଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏହି କମିଟିରେ ବାଦ୍ ଦିଆଯାଇଥିବା ଗଣତନ୍ତ୍ର ପ୍ରତି ଅପମାନ କହି ସେ ଓହରି ଯାଇଛନ୍ତି ଏବଂ ସରକାରଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ନେତା ଥିବା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ସୋନିଆ ଓ ଖଡ଼ଗେଙ୍କୁ ସାମିଲ ନ କରି କମିଟି ଅଧୁରା। ଏପରି କରିବା ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଅପମାନ। ଏକକାଳୀନ ନିର୍ବାଚନ ପ୍ରସଙ୍ଗରେ ଏହି ଦୁଇ ନେତା ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଏବଂ ସେମାନଙ୍କୁ ବାଦ୍ ଦେବା ଗ୍ରହଣୀୟ ନୁହେଁ। ନମ୍ବର 12, ଓଡ଼ିଶାର କପଡ଼ାଗୁନ୍ଦା ସାଲ ଓ ଇଡ଼ିତାଲ ଚିତ୍ରକୁ ମିଳିବ ଜିଆଇ ଟ୍ୟାଗ୍। ଓଡ଼ିଶା ସ୍ୱତନ୍ତ୍ର 7ଟି ଉତ୍ପାଦ ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ନିଆଯାଇଥିବା ପଦକ୍ଷେପ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାୟଗଡ଼ା ଜିଲ୍ଲାର ଡଙ୍ଗରିଆ କନ୍ଧଙ୍କ ବାନ୍ଧକଳା ଅର୍ଥାତ୍ କପଡ଼ାଗୁନ୍ଦା ସାଲ ଓ ଗୁଣୁପୁରର ଲାଞ୍ଜିଆ ସଉରାଙ୍କ କାନ୍ଥଚିତ୍ର ଇଡ଼ିତାଲକୁ ଖୁବ୍ ଶୀଘ୍ର ମିଳିବ ଜିଆଇ ଟ୍ୟାଗ୍ ମାନ୍ୟତା। ଏନେଇ କେନ୍ଦ୍ର ସରକାର ବିଜ୍ଞାପନ ଜାରି କରିଛନ୍ତି। ନମ୍ବର 13, G20 ସମ୍ମିଳନୀ, 40 ଟ୍ରେନ୍ ବାତିଲ କଲା ରେଳ ବିଭାଗ। ଦିଲ୍ଲୀରେ ହେବାକୁ ଥିବା G20 ସମ୍ମିଳନୀ ପାଇଁ ଉତ୍ତର ରେଳବାଇ ପକ୍ଷରୁ 40ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି। ଚଳିତ ମାସ 9 ଓ 10 ତାରିଖ 2 ଦିନ ପାଇଁ ଏହି ଟ୍ରେନ୍ଗୁଡ଼ିକର ଚଳାଚଳ ବନ୍ଦ ରହିବ। G20 ସମ୍ମିଳନୀ ଦୃଷ୍ଟିରୁ ସୁରକ୍ଷା ନିମନ୍ତେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଉତ୍ତର ରେଳବାଇ ଟ୍ୱିଟ୍ କରିଛି ଯେ ଦିଲ୍ଲୀକୁ ବହୁ ଦେଶର ତୁଙ୍ଗ ନେତା ଆସୁଥିବାରୁ ସେମାନଙ୍କ ସୁରକ୍ଷା ଲାଗି ଓ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିସହିତ 64ଟି ଟ୍ରେନ୍ର ଗତିପଥରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ନମ୍ବର 14, ସ୍ଲିପ୍ ମୋଡ୍ରେ ରୋଭର ପ୍ରଜ୍ଞାନ, ଇସ୍ରୋ ଦେଲା ସୂଚନା। ଶନିବାର ବିଳମ୍ବିତ ରାତିରେ ଇସ୍ରୋ ସୂଚନା ଦେଇଛି ଯେ ଚନ୍ଦ୍ରପୃଷ୍ଠରେ ଥିବା ରୋଭର ପ୍ରଜ୍ଞାନ ଏହାର ପ୍ରଥମ କାମ ଶେଷ କରିଛି। ଏବେ ଏହାକୁ ସୁରକ୍ଷିତ ଭାବେ ପାର୍କିଂ କରାଯାଇ ସ୍ଲିପ୍ ମୋଡ୍ରେ ରଖାଯାଇଛି। APZS ଏବଂ LIBS ପେଲୋଡକୁ ବନ୍ଦ କରିଦିଆଯାଇଛି। ଏହି ପେଲୋଡରୁ ଲ୍ୟାଣ୍ଡର ମାଧ୍ୟମରେ ତଥ୍ୟ ପୃଥିବୀକୁ ପଠାଯାଇଥାଏ। ଏହାର ଅର୍ଥ ରୋଭରକୁ ଶୋଇବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ରବିବାର ଶୋଇଯିବ ବା ସ୍ଲିପ୍ ମୋଡ୍ରେ ରହିବ। ବର୍ତ୍ତମାନ ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହୋଇସାରିଛି ଏବଂ 2023 ସେପ୍ଟେମ୍ବର 22ରେ ହେବାକୁ ଥିବା ଆଗାମୀ ସୂର୍ଯ୍ୟ ଉଦୟ ସମୟରେ ଏହି ସୌର ପ୍ୟାନେଲ ଆଲୋକ ଗ୍ରହଣ କରିବା ପାଇଁ ଉନ୍ମୁକ୍ତ ହୋଇଛି। ସେଥିପାଇଁ ରିସିଭର ଅନ୍ ରଖାଯାଉଛି। ଏହାପରେ ଆଉ କିଛି କାମ କରି ପୃଥିବୀକୁ ଜହ୍ନରାଇଜର ଆଉ କିଛି ତଥ୍ୟ ପଠାଇବ ବୋଲି ଆଶା ରଖାଯାଉଛି। ଚନ୍ଦ୍ରରେ ନିଜର ସ୍ୱଳ୍ପ ଅବଧିରେ ପ୍ରଜ୍ଞାନ ଶନିବାର ସୁଦ୍ଧା 100 ମିଟରରୁ ଅଧିକ ଅତିକ୍ରମ କରିସାରିଛି, ଯାହା ଏହାର ନିୟୋଜିତ ହେବାର ମାତ୍ର ଦଶମ ଦିନରେ ହୋଇପାରିଛି। ନମ୍ବର 15, ବଦଳି ପାଇଁ ଉଚ୍ଚଶିକ୍ଷା ବିଭାଗର ଅନଲାଇନ୍ ଆବେଦନ ବ୍ୟବସ୍ଥା। ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗରେ ସରକାରୀ ଏବଂ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଅଧ୍ୟାପକ, ଅଧ୍ୟାପିକା, ଗ୍ରନ୍ଥାଗାରିକ, କିରାଣୀ, ଲ୍ୟାବ୍ ଆସିଷ୍ଟାଣ୍ଟ ଓ ଷ୍ଟୋର କିପରମାନଙ୍କ ବଦଳି କ୍ଷେତ୍ରରେ ବିଭାଗ ସ୍ୱଚ୍ଛ ବ୍ୟବସ୍ଥା ଆପଣେଇଛି। ପୂର୍ବରୁ ଏନେଇ ଅନେକ ଅଭିଯୋଗ ହେବା ଏବଂ ବଦଳି କ୍ଷେତ୍ରରେ ଅର୍ଥ କାରବାର ହେଉଥିବା ଅଭିଯୋଗ ହେବା ପରେ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭାଗ ପକ୍ଷରୁ ଟ୍ୱିଟରରେ ଏକ ଲିଙ୍କ ଦିଆଯାଇଛି, ଯେଉଁଥିରେ ଗୁଗୁଲ ଫର୍ମ ଦିଆଯାଇଛି। ଗୋଟିଏ ମହାବିଦ୍ୟାଳୟରୁ ଅନ୍ୟ ମହାବିଦ୍ୟାଳୟକୁ ବଦଳି ହେବାକୁ ଚାହୁଁଥିବା ଅଧ୍ୟାପକ, ଅଧ୍ୟାପିକା, ଗ୍ରନ୍ଥାଗାରିକ, କିରାଣୀ, ଲ୍ୟାବ୍ ଆସିଷ୍ଟାଣ୍ଟ ଓ ଷ୍ଟୋର କିପର ସେହି ଫର୍ମରେ ସର୍ବାଧିକ 7ଟି ମହାବିଦ୍ୟାଳୟ ଚୟନ କରିପାରିବେ। ସରକାରୀ ମହାବିଦ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ସହ 488 ଏବଂ 622 ବର୍ଗ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର କର୍ମଚାରୀମାନେ ଆବେଦନ କରିପାରିବେ।
ନମ୍ବର 16, ଦେଶରେ ଦୁର୍ନୀତି, ଜାତିବାଦ ଏବଂ ସାମ୍ପ୍ରଦାୟିକତାର ସ୍ଥାନ ରହିବନି, କହିଲେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତାର 100 ବର୍ଷ ବେଳକୁ ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ଆଉ ସେତେବେଳକୁ ଦୁର୍ନୀତି, ଜାତିବାଦ ଏବଂ ସାମ୍ପ୍ରଦାୟିକତା ପାଇଁ କୌଣସି ସ୍ଥାନ ରହିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କାଲି ଏକ ନ୍ୟୁଜ୍ ଏଜେନ୍ସିକୁ ସାକ୍ଷାତକାର ଦେବା ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, 2047 ମସିହା ବେଳକୁ ଦେଶ ବିକଶିତ ରାଷ୍ଟ୍ର ଭାବେ ପରିଗଣିତ ହେବ। ଏହି ସମୟ ବେଳକୁ ଦୁର୍ନୀତି, ଜାତିବାଦ ଆଉ ସାମ୍ପ୍ରଦାୟିକତା ପାଇଁ କୌଣସି ସ୍ଥାନ ନଥିବ। ସେ ଆହୁରି କହିଛନ୍ତି, ନିକଟ ଭବିଷ୍ୟତରେ ଭାରତ ବିଶ୍ୱର ଶ୍ରେଷ୍ଠ ତିନୋଟି ଅର୍ଥନୀତି ମଧ୍ୟରେ ରହିବ। ନମ୍ବର 17, ଶେଷ ପର୍ଯ୍ୟାୟରେ G20 ସମ୍ମିଳନୀ ପାଇଁ ପ୍ରସ୍ତୁତି। ଦିଲ୍ଲୀ G20 ବୈଠକ ସମ୍ମିଳନୀ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ମିଳନୀ ପାଇଁ 98% ପ୍ରସ୍ତୁତି ଶେଷ ହୋଇଛି। G20 ସମ୍ମିଳନୀର ଅଂଶବିଶେଷ ଭାବେ ସହର ପାଇଁ ଅନେକ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ହୋଇଛି। G20 ସମ୍ମିଳନୀ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ବାୟୁସୀମା ସୁରକ୍ଷା ପାଇଁ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ ମୁତୟନ କରିଛି। ରାଫେଲ, ମିରେଜ 2000 ଏବଂ ସୁଖୋଇ 30 MKI ସମେତ surface to air missile system ବି ସକ୍ରିୟ ରଖାଯାଇଛି। ସେହିପରି ପଞ୍ଜାବ, ହିମାଚଳ ପ୍ରଦେଶ, ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀରରେ ସମସ୍ତ ବାୟୁସେନା ଘାଟି ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବାୟୁସେନା ପକ୍ଷରୁ କୁହାଯାଇଛି। ଦିଲ୍ଲୀ ଏବଂ ଏହାର ପଡ଼ୋଶୀ ଅଞ୍ଚଳର ବାୟୁସୀମାକୁ ମୁଖ୍ୟତଃ ବାୟୁସେନାର ୱେଷ୍ଟର୍ଣ୍ଣ କମାଣ୍ଡ ସୁରକ୍ଷା ଦେଉଛି। ନମ୍ବର 18, ଟିଏମ୍ସିକୁ ଝଟକା, ଭାଜପାରେ ସାମିଲ ହେଲେ ପୂର୍ବତନ ବିଧାୟକ। ପଶ୍ଚିମବଙ୍ଗର ଧୂପଗୁରି ଆସନରେ ଉପନିର୍ବାଚନ ପୂର୍ବରୁ ଟିଏମ୍ସିକୁ ଏକ ବଡ଼ ଝଟକା ଲାଗିଛି। ବାସ୍ତବରେ ଉପନିର୍ବାଚନର 2 ଦିନ ପୂର୍ବରୁ ପୂର୍ବତନ ବିଧାୟକ ମିତାଲି ରୟ ଭାଜପାରେ ଯୋଗ ଦେଇଛନ୍ତି। ସୂଚନାଯୋଗ୍ୟ, ମିତାଲି ରୟ 2016ରେ ଟିଏମ୍ସି ଟିକେଟରେ ଧୂପଗୁରି ଆସନରୁ ଜିତିଥିଲେ। ତେବେ 2021ରେ ମିତାଲି ରୟଙ୍କୁ ଭାଜପାର ବିଷ୍ଣୁପଦ ରୟଙ୍କ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜୁଲାଇ 25ରେ ଭାଜପା ବିଧାୟକ ବିଷ୍ଣୁପଦ ରୟଙ୍କ ଦେହାନ୍ତ ହୋଇଛି, ଯେଉଁଥିପାଇଁ ଧୂପଗିରି ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ନମ୍ବର 19, ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକରାକୁ ନେଇ ବିରୋଧୀଙ୍କ ରଣନୀତି ପ୍ରସ୍ତୁତ, ଖର୍ଗେଙ୍କ ଘରେ ବସିବ ବୈଠକ। ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଡକାଯିବାକୁ ନେଇ ବିରୋଧୀ ଏକଜୁଟ ହୋଇଥିବା ଜଣାପଡ଼ିଛି। କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଅଲ୍ ଇଣ୍ଡିଆ ଆଲାଏନ୍ସରେ ଜଡ଼ିତ ଦଳର ନେତାମାନଙ୍କର ଏକ ବୈଠକ ହେବ। 18 ସେପ୍ଟେମ୍ବରରୁ କେନ୍ଦ୍ର ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏ ସମ୍ପର୍କରେ ସେପ୍ଟେମ୍ବର 5ରେ ବିରୋଧୀ ଦଳର ଏକ ବୈଠକ ଡକାଯାଇଛି। ବିରୋଧୀ ଦଳର ନେତା ଖର୍ଗେଙ୍କ ଘରେ ବୈଠକ ପରେ ରାତ୍ରି ଭୋଜନ ମଧ୍ୟ ଆୟୋଜିତ ହେବ। ନମ୍ବର 20, ଏକ ଦେଶ ଏକ ନିର୍ବାଚନ ଭାରତର ସଂଘ ଉପରେ ଆକ୍ରମଣ, କହିଲେ ରାହୁଲ ଗାନ୍ଧୀ। ଏକ ଦେଶ ଏକ ନିର୍ବାଚନ ସମ୍ଭାବନାକୁ ନେଇ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ଏହି ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ସରକାରଙ୍କୁ ଟାର୍ଗେଟ କରାଯାଉଛି। ପ୍ରଥମେ କଂଗ୍ରେସ ଏମ୍ପି ଅଧୀର ରଞ୍ଜନ ଚୌଧୁରୀ କମିଟିର ଅଂଶ ହେବାକୁ ମନା କରିଦେଇଥିଲେ। ପରେ ଜୟରାମ ରମେଶ ଏହାକୁ କର୍ମକାଣ୍ଡୀୟ ବୋଲି କହିଥିଲେ ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହା ଭାରତର ସଂଘ ଉପରେ ଆକ୍ରମଣ। ସେ ଟ୍ୱିଟ୍ କରି କହିଛନ୍ତି ଯେ ଇଣ୍ଡିଆ ଅର୍ଥ ହେଉଛି ଭାରତ, ରାଜ୍ୟମାନଙ୍କର ଏକ ସଂଘ। ଏକ ଦେଶ ଏକ ନିର୍ବାଚନ ବିଚାର ହେଉଛି ସଂଘ ତଥା ଏହାର ସମସ୍ତ ରାଜ୍ୟ ଉପରେ ଆକ୍ରମଣ। ନମ୍ବର 21, ସୋନିଆ ଗାନ୍ଧୀଙ୍କୁ ଜ୍ୱର, ମେଡିକାଲରେ ଭର୍ତ୍ତି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତାଙ୍କୁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜ୍ୱରରେ ପୀଡ଼ିତ ହୋଇଥିଲେ ସୋନିଆ। ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିର ଥିବା ଡାକ୍ତର କହିଛନ୍ତି। ଗତ 1 ତାରିଖରେ ମୁମ୍ବାଇରେ ଅନୁଷ୍ଠିତ ଇଣ୍ଡିଆ ମେଣ୍ଟ ବୈଠକରେ ସାମିଲ ହୋଇଥିଲେ ସୋନିଆ। ସେଠାରୁ ଫେରିବା ପରେ ଜ୍ୱରରେ ପୀଡ଼ିତ ହୋଇଥିଲେ। ତାଙ୍କୁ ତୁରନ୍ତ ଗଙ୍ଗାରାମ ହସ୍ପିଟାଲକୁ ନିଆଯାଇଥିଲା। ପୂର୍ବରୁ ମଧ୍ୟ ଜ୍ୱରରେ ପୀଡ଼ିତ ହୋଇ ସୋନିଆ ଉକ୍ତ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ନମ୍ବର 22, ବାଘେଲ ସରକାର ବିରୋଧରେ ଆରୋପପତ୍ର ଜାରି କଲେ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କାଲି ଛତିଶଗଡ଼ରେ ଭୂପେଶ ବାଘେଲ ସରକାର ବିରୋଧରେ ଏକ ଆରୋପପତ୍ର ଜାରି କରିଛନ୍ତି। ବାଘେଲ ସରକାର ବିଭିନ୍ନ ଦୁର୍ନୀତି ଏବଂ ଲୁଟ୍ରେ ସମ୍ପୃକ୍ତ ଓ ଏଥିସହ ରାଜ୍ୟରେ ଲୋକମାନେ ଅତ୍ୟାଚାରର ଶିକାର ହେଉଛନ୍ତି ବୋଲି ଏହି ଆରୋପପତ୍ରରେ କୁହାଯାଇଛି। ବାଘେଲ ମଧ୍ୟ ଛତିଶଗଡ଼କୁ ଗାନ୍ଧୀ ପରିବାରର ଏଟିଏମ୍ କହିଦେଇଛନ୍ତି ଏବଂ ତାଙ୍କ ସରକାର ଦୁର୍ନୀତିର ସବୁ ରେକର୍ଡ ଭାଙ୍ଗିଦେଇଛି ବୋଲି ଶାହ ଅଭିଯୋଗ କରିଛନ୍ତି। ଭୋଟ ବ୍ୟାଙ୍କ ରାଜନୀତି ପାଇଁ କଂଗ୍ରେସ ସରକାର ଆଦିବାସୀ ଅଞ୍ଚଳରେ ଧର୍ମାନ୍ତରଣ ବନ୍ଦ ଦିଗରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରୁନାହିଁ ବୋଲି ଶାହ କହିଛନ୍ତି। ନମ୍ବର 23, ସନାତନ ଧର୍ମକୁ ମ୍ୟାଲେରିଆ ସହ ତୁଳନା କରି ଫସିଲେ ଉଦୟନିଧି ଷ୍ଟାଲିନ। ତାମିଲନାଡୁ ସରକାରରେ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମକୁ ନେଇ ବୟାନ ବିବାଦୀୟ ହେବାରେ ଲାଗିଛି। ଏକ ସଭାକୁ ସମ୍ବୋଧିତ କରିବା ସମୟରେ ଡିଏମ୍କେ ନେତା ଉଦୟନିଧି ସନାତନ ଧର୍ମକୁ ମ୍ୟାଲେରିଆ ଓ ଡେଙ୍ଗୁ ସହ ତୁଳନା କରିଥିଲେ, ଯାହାକୁ ନେଇ ବିବାଦୀୟ ହୋଇପଡ଼ିଛନ୍ତି ଉଦୟନିଧି। ତାଙ୍କ ବୟାନକୁ ନେଇ ଥାନାରେ ଏତଲା ମଧ୍ୟ ହୋଇଛି। ଏପରିକି ବିଜେପି ଏହାକୁ ଇଣ୍ଡିଆ ମେଣ୍ଟ ସହ ଯୋଡ଼ିବା ସହ ଏହା କଂଗ୍ରେସର ହିନ୍ଦୁ ବିରୋଧୀ ମନୋଭାବ ବୋଲି କହି ଆକ୍ଷେପ କରିଛି। ଉଦୟନିଧି ନିଜ ଭାଷଣରେ ସନାତନ ଧର୍ମକୁ ମ୍ୟାଲେରିଆ ଓ ଡେଙ୍ଗୁ ସହ ତୁଳନା କରିଥିଲେ। ସେ କହିଥିଲେ, ସନାତନକୁ କେବଳ ବିରୋଧ କରାନଯାଉ, ତାହାକୁ ଶେଷ କରିଦିଆଯିବା ଦରକାର। ନମ୍ବର 24, ପୁରୁଷଙ୍କ ତୁଳନାରେ ମହିଳା ସର୍ଜନଙ୍କ ପ୍ରଦର୍ଶନ ଭଲ, ଷ୍ଟଡି। ମେଡିକାଲ ଫିଲ୍ଡରେ ମହିଳା ସର୍ଜନଙ୍କ ସଂଖ୍ୟା ପୁରୁଷ ତୁଳନାରେ କମ୍ ରହିଛି। ତେବେ ନିକଟରେ କରାଯାଇଥିବା ଏକ ଷ୍ଟଡି ମହିଳା ସର୍ଜନଙ୍କ ପ୍ରଦର୍ଶନ ସଫଳତା ହାର ପୁରୁଷଙ୍କ ତୁଳନାରେ ଭଲ ରହିଛି।
ଆମେରିକା ଓ ସ୍ୱିଡେନରେ କରାଯାଇଥିବା ଷ୍ଟଡିରେ ଏହି ତଥ୍ୟ ସମ୍ମୁଖକୁ ଆସିଛି। ଆମେରିକା ମେଡିକାଲ ଆସୋସିଏସନ ଜାମା ନେଟୱାର୍କରେ ଏହା ପ୍ରକାଶ ପାଇଛି। ସ୍ୱିଡେନରେ କରାଯାଇଥିବା ଷ୍ଟଡିରେ ଗତ 13 ବର୍ଷ ମଧ୍ୟରେ ଗଲ୍ ବ୍ଲାଡର ସର୍ଜରୀରେ ମହିଳା ଡାକ୍ତର ଅଧିକ ସମୟ ନେଇଥିଲେ। ଅପରପକ୍ଷରେ ପୁରୁଷ ସର୍ଜନ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏବେକାର ଛାତ୍ରୀ ସର୍ଜରୀ ପ୍ରତି ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ପୂର୍ବରୁ ଅର୍ଥୋପେଡିକ୍ସ ଫ୍ରାକ୍ଚର ପାଇଁ ବଡ଼ର ଆବଶ୍ୟକତା ରହୁଥିଲା, ସେଥିପାଇଁ ମହିଳା ଛାତ୍ରୀ ଏହାଠାରୁ ଦୂରେଇ ରହୁଥିଲେ। ଏବେ ଅତ୍ୟାଧୁନିକ ସାମଗ୍ରୀ ଯୋଗୁଁ ଏହା ସହଜ ହୋଇପାରିଛି। ଛାତ୍ରୀମାନେ ଏନେଇ ଆଗ୍ରହ ପ୍ରକାଶ କରିବା ଆରମ୍ଭ କରିଛନ୍ତି। ନମ୍ବର 25, ଅସ୍ତିତ୍ୱ ହରାଇଥିଲା ମାନବ ସମାଜ, ରିସର୍ଚ୍ଚରେ ଚୀନ ବୈଜ୍ଞାନିକ କହିଲେ ଏମିତି। ପ୍ଲାଷ୍ଟିକ୍ ପ୍ରଦୂଷଣ, ଜଙ୍ଗଲ କ୍ଷୟ, ଜଳ ପ୍ରଦୂଷଣ, କଂକ୍ରିଟ ଜଙ୍ଗଲରେ ଭର୍ତ୍ତି ହେଲାଣି ବିଶ୍ୱ। ନିରନ୍ତର ଭାବେ ଏହା ଜଳବାୟୁକୁ ପ୍ରଭାବିତ କରୁଛି। ଜଳବାୟୁ ପରିବର୍ତ୍ତନ ପାଇଁ ବିଭିନ୍ନର ସମ୍ମୁଖୀନ ହେଉଛନ୍ତି ମଣିଷ। ମାନବ ସମାଜ କିଛି ବର୍ଷ ଭିତରେ ଅସ୍ତିତ୍ୱ ହରାଇବ ବୋଲି ପରିବେଶ ବିଜ୍ଞାନୀମାନେ ମତ ଦେଇଛନ୍ତି। ଏହାରି ଭିତରେ ଚୀନର ବୈଜ୍ଞାନିକ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, 930,000 ବର୍ଷ ପୂର୍ବରୁ ଆଧୁନିକ ମାନବଙ୍କ ପୂର୍ବପୁରୁଷ ବିନାଶକାରୀ ଜନସଂଖ୍ୟା ପତନ ସମସ୍ୟା ଭୋଗିଥିଲେ। ମାନବ ସମାଜ ଧ୍ୱଂସ ହେବା ଦ୍ୱାରଦେଶରେ ପହଞ୍ଚିଥିଲା। ନାଟକୀୟ ଭାବେ ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ବୋଲି କୁହାଯାଇଛି। ଜଳବାୟୁ ପରିବର୍ତ୍ତନର ସେହି ଗମ୍ଭୀର ସମୟକୁ ବଟେଲନେକ୍ ବୋଲି କୁହାଯାଇଥିଲା। ଆମ ପୂର୍ବପୁରୁଷଙ୍କ ପ୍ରଜନନ କ୍ଷମତା ହ୍ରାସ ପାଇ 1280 ଠାରୁ ବି କମ୍ ହୋଇଥିଲା। ପ୍ରାୟ 98.7% ଲୋକଙ୍କ ମୃତ୍ୟୁ ହୋଇଥିଲା, ଯାହା ମାନବ ସମାଜ ଅସ୍ତିତ୍ୱ ଉପରେ ବିପଦ ସୃଷ୍ଟି କରିଥିଲା। ଏହାର ଏକ ରିପୋର୍ଟ ଜର୍ନାଲ ସାଇନ୍ସରେ ପ୍ରକାଶ ପାଇଛି। ନମ୍ବର 26, ମ୍ୟାଚ୍ ନ ଖେଳି ସୁପର ଫୋର୍ରେ ପହଞ୍ଚିବ ଭାରତ। ଏସିଆ କପ୍ରେ ମ୍ୟାଚ୍ ନ ଖେଳି ସୁପର ଫୋର୍ରେ ପହଞ୍ଚି ପାରିବ ରୋହିତ ବାହିନୀ। ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଭାରତ ଖେଳିଥିବା ବେଳେ ବର୍ଷା କାରଣରୁ ମ୍ୟାଚ୍ର ଫଳାଫଳ ଆସିନାହିଁ। ଉଭୟ ଦଳ ପଏଣ୍ଟ ବାଣ୍ଟିଥିବା ବେଳେ ପାକିସ୍ତାନ ସୁପର ଫୋର୍ ପାଇଁ କ୍ୱାଲିଫାଏ କରିସାରିଛି। ସେପଟେ ଭାରତ ଶେଷ ଲିଗ୍ ମ୍ୟାଚ୍ରେ ନେପାଳ ବିପକ୍ଷରେ ମଇଦାନକୁ ଓହ୍ଲାଇବ। ପାଣିପାଗ ସୂଚନା ଅନୁଯାୟୀ ସେଦିନ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ମ୍ୟାଚ୍ର ଫଳାଫଳ ନ ଆସେ, ତାହେଲେ ପଏଣ୍ଟ ଭାଗ ହେବ। ଭାରତ 2 ପଏଣ୍ଟ ସହ ସୁପର ଫୋର୍ ପାଇଁ ନିଜର ସ୍ଥାନ ପକ୍କା କରିପାରିବ। ଅନ୍ୟପଟେ ନେପାଳ ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠାରୁ ହାରିଛି। ଏଣୁ ଭାରତ ମ୍ୟାଚ୍ ନ ଖେଳିଲେ ମଧ୍ୟ ସୁପର ଫୋର୍ରେ ସ୍ଥାନ ପକ୍କା କରିପାରିବ। ନମ୍ବର 27, ଦେବାଶିଷଙ୍କୁ ଡବଲ ଟାଇଟଲ। ରାଜ୍ୟର ପ୍ରତିଭାବାନ ଯୁବ ଟେନିସ୍ ତାରକା ଦେବାଶିଷ ସାହୁ ତେଲେଙ୍ଗାନାରେ ଅନୁଷ୍ଠିତ ଆଇଟିଏଫ୍ ଜୁନିୟର ଟେନିସ୍ ଟୁର୍ଣ୍ଣାମେଣ୍ଟର ସିଙ୍ଗଲ୍ସ ବର୍ଗରେ ରନର୍ସଅପ୍ ହୋଇଥିବା ବେଳେ ଡବଲ୍ସରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ହାଇଦ୍ରାବାଦର ଅଜିଜ ନଗର ସ୍ଥିତ ଲେକ୍ ଭ୍ୟୁ ଟେନିସ୍ ଏକାଡେମୀରେ ଅନୁଷ୍ଠିତ ରାଜା ନରସିଂହ ରାଓ ମେମୋରିଆଲ ଆଇଟିଏଫ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଦେବାଶିଷ 18 ବର୍ଷରୁ କମ୍ ବାଳକ ବର୍ଗରେ ରନର୍ସଅପ୍ ହୋଇଛନ୍ତି। ବାଳକ ଡବଲ୍ସରେ ମୁମ୍ବାଇର ସମର୍ଥ ସହିତାଙ୍କୁ ପାର୍ଟନର କରି ଖେଳୁଥିବା ଦେବାଶିଷ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। Number 28, one day world cup 2023, team ଇଣ୍ଡିଆର 15 ଜଣିଆ ସଦସ୍ୟ ଚୂଡ଼ାନ୍ତ। ଦିନିକିଆ ବିଶ୍ୱକପ୍ 2023 କ୍ରିକେଟରେ ଏହି ମେଗା ଇଭେଣ୍ଟକୁ ଆଉ 2 ମାସରୁ କମ୍ ଦିନ ବାକି ରହିଛି। ସମସ୍ତ ଟିମ୍ ଏବେ ନିଜ ନିଜର ଚୂଡ଼ାନ୍ତ ଦଳ ଘୋଷଣା କରିବାରେ ଲାଗିଛନ୍ତି। ଏହି କ୍ରମରେ ଏବେ ଭାରତୀୟ ଦଳର 15 ଜଣିଆ ସ୍କ୍ୱାଡ୍ ଚୂଡ଼ାନ୍ତ ହୋଇସାରିଛି। ଖୁବ୍ ଶୀଘ୍ର ଜାତୀୟ ଚୟନକର୍ତ୍ତା କିମ୍ବା ବୋର୍ଡର କୌଣସି ଅଧିକାରୀଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ନମ୍ବର 29, ଜିମ୍ବାୱେର ପୂର୍ବତନ କ୍ରିକେଟର ହିଥ୍ ଷ୍ଟ୍ରିକଙ୍କ ପରଲୋକ। ଜିମ୍ବାୱେ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ହିଥ୍ ଷ୍ଟ୍ରିକଙ୍କର କାଲି ସକାଳେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ବୟସ ହୋଇଥିଲା। ତାଙ୍କ ପତ୍ନୀ ନାଦିନ ଷ୍ଟ୍ରିକ୍ ସୋସିଆଲ ମିଡିଆ ଜରିଆରେ ଏହି ସୂଚନା ଦେଇଛନ୍ତି। ହିଥ୍ ଷ୍ଟ୍ରିକ୍ ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। ଦୀର୍ଘଦିନ ହେଲା ସେ କ୍ୟାନ୍ସର ସହିତ ଲଢ଼େଇ କରୁଥିବା ବେଳେ ଶେଷରେ ଆଜି ଆଖି ବୁଜିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।